ହ୍ୟାଲୋ, ହାଏ, ନମସ୍ତେ। ମୁଁ ଅରୁଣ, ଆପଣଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗତା ଗାଉଲଟୁ ଆଗକୁ ନେଇ ଆସିଛି। ଆସନ୍ତୁ ଆଜି ଯିବା କଟକ ବୁଲିବା ପାଇଁ, ତା ସହିତ କିଛି ନିଆରା ଚା ଖଟିର ମଜା ନେବା। ଏବଂ ଜଣେ ଆପଣ ଜାଣିଥିବେ, ଗୋଟେ ଲୋକ ତା ଝିଅକୁ ନେଇକି ନବୀନ ନିବାସ ଆଗରେ ଧାରଣା ଦେଇଛି। ମାତ୍ର 16 କୋଟି ଟଙ୍କାର ଇଞ୍ଜେକ୍ସନ୍ଟିଏ ଦେଲେ ତା ଛୁଆଟା ଭଲ ହେଇଯିବ। ମୁଁ ଆପଣଙ୍କୁ ନମ୍ବରଟା ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣ ସେ ନମ୍ବର ମାଧ୍ୟମରେ 4 ଟଙ୍କା କରି ପଠାନ୍ତୁ। ଏବଂ ଜଣେ ଆମର ଫିଲ୍ମରେ ଜଣେ ଭାଇ କରନ୍ତି ରୋଲ୍, ସିଏ ବି ମଧ୍ୟ କହିଛନ୍ତି, ଆପଣ ସେଇଟାକୁ ଟିକେ ଧ୍ୟାନ ଦେଖିକି 4 ଟଙ୍କା ଲେଖା ଦାନ କରନ୍ତୁ। ମୋର ଏତିକି ଆପଣମାନଙ୍କୁ ବିନମ୍ର ଯେ ପିଲାଟି ଆପଣଙ୍କର ଉପକାର ପାଆନ୍ତୁ ଏବଂ ସିଏ ଭଲରେ ବଞ୍ଚନ୍ତୁ। ଆସନ୍ତୁ, ମୁଁ ନେଇଯିବି ଆପଣଙ୍କୁ ଟ୍ରେନରେ କଟକ ବୁଲିବା ପାଇଁ। କଟକ ସହର ହେଉଛି ଏକ ପବିତ୍ର ସହର, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପ୍ଲେସ୍। ଆସନ୍ତୁ ଆମେ କଟକ ବୁଲିଯିବା ଟ୍ରେନରେ। ମୁଁ ବର୍ତ୍ତମାନ ବାହାରିଲି କଟକ, ଆପଣଙ୍କୁ ନେଇଯିବି କଟକରେ ବୁଲିବା ପାଇଁ।
ବଞ୍ଚିବା ପାଇଁ ଛୋଟ ପିଲା ସେ ନବୀନ ନିବାସ ଆଗରେ ଯାଇକି ବସିଛନ୍ତି। ମୁଁ ଶୁଣିଲା ପରେ କାଲି ମୁଁ ଡିସିସନ୍ ନେଲି। ମୋର ଗୋଟେ ସିନେମା ଥିଲା ବାଜି ବାଜି ବାବାଜୀ, ଯେଉଁଟା ଆଜି ଯାଏ ରିଲିଜ୍ ହେଇପାରୁନଥିଲା, ଫିଲ୍ମ ରେଡ଼ି ଅଛି। ତ ସେ ସିନେମାଟିକୁ ଆମେ କୌଣସି ବି ଚ୍ୟାନେଲରେ ଚଲେଇବା ଏବଂ ଲୋକଙ୍କୁ କହିବା ଯେ ପ୍ରତ୍ୟେକ ଲୋକ ଘରୁ ସେ 4 ଟଙ୍କା, ଅତି କମ୍ ମିନିମମ୍ 4 ଟଙ୍କା, ମ୍ୟାକ୍ସିମମ୍ ସିଏ କ'ଣ ଦେଇପାରିବେ। ତ ସେଇଟାକୁ ସେମାନେ ଗୋଟେ ଆକାଉଣ୍ଟ ନମ୍ବରରେ ପକାଇବେ, ଯେଉଁଟାକି ସେମାନଙ୍କର ହେଇଥିବ ଏବଂ ସେ ପଇସା ତାଙ୍କ ପାଖକୁ ଯିବ। ଏ କଥାଟି କାଲି ରାତିରେ ଭାବିଲା ପରେ ଆଜି ଭୋରୁ ସକାଳୁ ଆସି ଯେତେବେଳେ ଆମର କଟକ ଲୋକ, ଆମର ଚା ଖଟିଟା ମୁଖ୍ୟ, ସେଇଠିକି ଆସିଲି। ମୋର ସବୁବେଳେ ସାନ ଭାଇମାନେ ଦେଖା ହୁଅନ୍ତି, ଆଜି ବଡ଼ ଭାଇମାନେ, ପୂଜନୀୟ ବଡ଼ ଭାଇମାନେ ଦେଖାହେଲେ ଏବଂ ମୁଁ ତାଙ୍କୁ ଏ ପ୍ରସ୍ତାବ ଦେଲା ପରେ ପ୍ରଥମେ ବଡ଼ ଭାଇ ଜଣେ ସିଏ ଆଗ 4 ଟଙ୍କା ଦେଇ ଆରମ୍ଭ କଲେ। ଭାଇ, କାହିଁ 4 ଟଙ୍କା ଦେଲେ?
ଆଜ୍ଞା, ମିଥୁନ ବାବୁ ଆସିଲେ, ଏ କଥା କହିବାରୁ ମିଥୁନ ବାବୁଙ୍କ ଆକ୍ସନ୍, ତାଙ୍କର କଥା ମୋତେ ଏତେ ପ୍ରୀତ କଲା, ଆଉ ସେ ଛୁଆଟି ପ୍ରତି ସମବେଦନା ଜ୍ଞାପନ କରି ମୁଁ 4 ଟଙ୍କା ଦାନ କଲି।
ସମବେଦନା। ଆପଣ ନାଁ କ'ଣ କୁହନ୍ତୁ?
ମୋ ନାଁ ହେଉଛି ବିବେକାନନ୍ଦ ଗେରୁ।
ମୁଁ ଗ୍ରାମ୍ୟ ବ୍ୟାଙ୍କରେ ଥିଲି, ଅବସର ନେଇଯାଇଛି 5 ବର୍ଷ ହେଲାଣି।
ବିବେକାନନ୍ଦ ବାବୁଙ୍କୁ ଧନ୍ୟବାଦ ଯେ ପ୍ରଥମ 4 ଟଙ୍କା ବିବେକାନନ୍ଦ ବାବୁ ଦେଇଛନ୍ତି। ତ ତାଙ୍କୁ କେତେ ପଇସା ଯାଉଛି ଆମେ ଜାଣିନୁ, କିନ୍ତୁ ଏତିକି କହିବୁ, ବାଜି ବାଜି ବାବାଜୀ ଫିଲ୍ମ କି ଲୋକମାନେ ଚ୍ୟାନେଲରେ ଦେଖିବେ ଗୋଟେ ଚ୍ୟାରିଟି ଶୋରେ, ସେ ପଇସା ଯିବ ଆମର ସେଇ ଟିକି ପୁଅ ପାଇଁ। ଆଉ ଏବଂ ତା ସହିତ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଏଠି ବଡ଼ ଭାଇ ମୋର ଅଛନ୍ତି। ଭାଇ, ପଦେ କୁହନ୍ତୁ, କୁହନ୍ତୁ ଆଜ୍ଞା, ଏ ଯେଉଁ ପ୍ରସ୍ତାବଟି।
ତ ମିଥୁନକୁ ମୁଁ କେଉଁ ଭାଷାରେ ଧନ୍ୟବାଦ ଦେବି, ମୋ ପାଖରେ ସେ ଭାଷା ନାହିଁ। 4 ଟଙ୍କା ନୁହେଁ, ଯଦି ସେ 40 ଟଙ୍କା ବି କହିଥାନ୍ତେ ତେବେ ଆମେ ସାଙ୍ଗେ ସାଙ୍ଗେ ଦେବା ପାଇଁ ପ୍ରସ୍ତୁତ ଥିଲୁ। କିନ୍ତୁ ସେ 4 ଟଙ୍କା ଉପରେ ଜୋର ଦେଲେ। 4 4 ଚଉ 16 କୋଟି।
4 ଚଉ 16 କୋଟି। 4 କୋଟି ଲୋକ ଅଛି ଆମେ।
ହିସାବ କଲେ। ଯାହା ବି ହଉ, ଆକୁ କିଏ ମନା କରିବ ମୁଁ ଏମିତି ଅନୁଭବ କରୁନି। ଜଣେ ସାଧାରଣ ମଣିଷ ହିସାବରେ, ବିବେକୀ ହିସାବରେ ଇଏ ନିଶ୍ଚିନ୍ତ ଭାବରେ ପିଲାଟିର କାମରେ ଆସିବ।